ଆପଣ ଦଳକୁ ଭଲ ପାଉଛନ୍ତି ନା ଦଳର ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଗାନ୍ଧୀବାଦ କଥା କହୁଛନ୍ତି, ଅହିଂସା କଥା କହୁଛନ୍ତି, ସେତେବେଳେ କିନ୍ତୁ ପ୍ରଶାନ୍ତ ଜଗଦେବ ସବୁ ଏତେ ହିଂସ୍ର, ଏତେ ଆପଣଙ୍କ ପୁରା ଓଲଟା ହେଇଯାଉଛି। ପାର୍ଟିର ଯେଉଁ ଆଇଡ଼ିଓଲୋଜି, ଆପଣଙ୍କର ଯେଉଁ ଫିଲ୍ଡରେ ଆକ୍ଟିଭିଟି, ସେଇଟା ଟିକେ ଖାପ ଖାଉନି।
ନାଇଁ, ଟିକେ ନିହାତି ଭାବରେ ସେଇଟା ମୁଁ କାହିଁ ତାକୁ ଅସ୍ୱୀକାର କରିବିନି। ତା ମଧ୍ୟ ହେଉଛି, କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବିଚାରଧାରା ଥାଏ। ସେ ଯେଉଁ ନରମପନ୍ଥୀ ଚରମପନ୍ଥୀ ବିଚାରଧାରା ରାଜନୀତି, ମୁଁ ଟିକେ ଚରମପନ୍ଥୀର ବିଚାରଧାରା ରାଜନୀତି, କିନ୍ତୁ ବିଜୁ ଜନତା ଦଳକୁ ଭଲ ପାଉଛି।
ଚରମପନ୍ଥୀଟା କ'ଣ? ଏଇ ଯେଉଁ ଆପଣ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯୋଉ ଆଦର୍ଶ, ସେ କହୁଥିଲେ ଯାହାକୁ ଦରକାର ମାଡ଼ ମାର, ଆପଣ ଟିକେ ସେଇଥିରୁ ବୋଧେ ଟିକେ ବେଶୀ ଅନୁପ୍ରାଣିତ।
ବିଜୁ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ସମୟରେ ମୋର ରାଜନୈତିକ ଜୀବନ ଆରମ୍ଭ ହେଇଛି। ମୁଁ ରାଜନୀତି ବିଜୁ ବାବୁଙ୍କ ବେଳେ ହିଁ ରାଜନୀତି ଛାତ୍ର ନେତା।
ଆପଣ ଟିକେ କମ୍ୟୁନିଷ୍ଟରୁ ବି ଆପଣଙ୍କର ଆରମ୍ଭ ହେଇଥିଲା।
ହଁ, କମ୍ୟୁନିଷ୍ଟରେ ଥିଲି ଫାଷ୍ଟ ମୁଁ।
କମ୍ୟୁନିଷ୍ଟର ଟ୍ରେନିଂ କି ଏଇଟା ଯିଏ ବିରୋଧ କରିବ ମାଡ଼ ହବ ତାକୁ?
ନାଇଁ, ବିରୋଧ କଲେ ମାଡ଼ ହେବନି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଆମର ଧର୍ମ।
ଅନ୍ୟାୟ ବିରୁଦ୍ଧରେ
ଲଢ଼ିବ, ବିରୋଧ କଲେ ମାଡ଼ ନାହିଁ। ବିରୋଧକୁ କାହିଁ ମାଡ଼ ହେବ? କିନ୍ତୁ ଯିଏ ଅନ୍ୟାୟ କରିବ ଏବଂ ଲୋକଙ୍କୁ ମାଡ଼ ନୁହଁ, ପ୍ରତିବାଦ କରିବୁ ଆମେ।
କିନ୍ତୁ ତାକୁ ମାଡ଼
ମାଡ଼ର ମାଡ଼ର ନାଇଁ, ସେଟା ପ୍ରତିବାଦ ନାଇଁ, ସେମିତି ନୁହଁ।
ଗୋଟେ ଫର୍ମ।
ପ୍ରତିବାଦ କରିବୁ, କିନ୍ତୁ ମାଡ଼ ସେଇଟା କେବେ ନୁହଁ। ଏବଂ ସେଇଟା ଗୋଟେ ମୋତେ ଗୋଟେ ଚିତ୍ରଣ କରାଯାଇଛି। ବାସ୍ତବରେ ମାଡ଼ର କିଛି ନାହିଁ। ମୁଁ କେବେ କେଉଁଠି ବାଡ଼େଇନି। ଆପଣ ଯଦି ଇତିହାସ ମୋର ଦେଖିବେ, 90 ମସିହା ଠାରୁ 2000 ଆଜି 22, 32 ବର୍ଷ, 32 ବର୍ଷରେ।
ମାଡ଼ ଥିଓରିରେ ଆପଣ ବିଶ୍ୱାସ କରନ୍ତି?
ନାଇଁ, ମାଡ଼ ଥିଓରି କେବେ ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଆନ୍ତରିକ। ନହେଲେ ମାଡ଼ ଥିଓରି ଭୋଟ ହୁଅନ୍ତା? ବାଡ଼େଇକି ଲୋକ କେବେ ଭୋଟ ପାଇଛି, ଜିତିଛି, କେବେ ଇତିହାସରେ ଦେଖିଛନ୍ତି? ଗଣତନ୍ତ୍ରରେ ମାଡ଼ ମାରିକି ଭୋଟ ପାଇଛି? ମୁଁ କିନ୍ତୁ ଭୋଟ ତ ବହୁ ମାର୍ଜିନରେ ଜିତି ଜିତି ଆସିଛି। ମୁଁ ଯଦି
ଆପଣ ଟିକେ ନିଶାଗ୍ରସ୍ତ ହେଇକି ରୁହନ୍ତି, ସେଇଟା ଆପଣ ମଦ୍ୟପାନ କରନ୍ତି ରେଗୁଲାରଲି?
ଭୁଲ କଥା, କେବେ ମୁଁ ସବୁଠୁ ଗୋଟେ ଆଧ୍ୟାତ୍ମିକ ପ୍ରେମୀ ଲୋକ। ନିଶାଗ୍ରସ୍ତ ପ୍ରତି ମୋର ଧାରଣା ନଥାଏ, ବିଶ୍ୱାସ ନଥାଏ।
ଜମା ମଦ ପିଅନ୍ତିନି?
ମଦ ପିଏ ନାହିଁ।
କେବେ ବି ମଦ ପିଅନ୍ତିନି?
କେବେ ମଦ ପିଏନି, କିନ୍ତୁ ତାକୁ ଏମିତି ମୋ ପାଇଁ ତ ବହୁତ ଆଲୋଚନା ଚାଲିଛି ନା ମୋ ବିଷୟରେ।
ତ ଏଇଭଳିଆ କାହିଁ ଆପଣଙ୍କ ନାଁରେ ଏଇଭଳିଆ ଆଲୋଚନା, ଆପଣ ମଦ ପିଅନ୍ତି?
ବାସ୍ତବରେ ମୋତେ ଲୋକ ବୁଝି ନାହାନ୍ତି। ମୋର ବାହ୍ୟ କଥାଟାକୁ ସେମାନେ ବିଭିନ୍ନ ଢଙ୍ଗରେ ଉତ୍ପାଦ କରିଛନ୍ତି, କିନ୍ତୁ ମୋର ରିଅଲ୍ ହୃଦୟର କଥା, ମୋ ଅନ୍ତରର କଥା ଏବଂ ମୋର ଭାବନା, ଚେତନା, ଚିନ୍ତାଧାରାକୁ କିଛି ଲୋକ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଏ କଥାଟା ଆଜି ଚାଲିଛି ଏବଂ ସେଇଟା ବେସିକାଲି ମିଡ଼ିଆରେ ଚାଲିଛି। ସାଧାରଣ ଲୋକ ଏ କଥା ବୁଝିଛନ୍ତି। ସାଧାରଣ ଲୋକ ବୁଝିଛନ୍ତି ବୋଲି ଆପଣଙ୍କୁ କହିବି, ମୁଁ ଯେଉଁ କଥା କହୁଥିଲି, ମୁଁ ଗୋଟେ ଛାତ୍ର ନେତା ଏବଂ ବହୁତ ତଳୁ ଆସିଛି, ମାନେ ସ୍କୁଲ ମନିଟରରୁ ଆସିଛି, ପିଲାବେଳୁ ଷ୍ଟୁଡେଣ୍ଟ, ମାନେ ଛାତ୍ର ସ୍କୁଲ ଟାଇମ୍ରୁ ଆଉ ଜିନ୍ଦାବାଦ କରିକି ରାଜନୀତି ଭିତରକୁ ଆସିଛି। ବହୁତ କଷ୍ଟରେ ମୁଁ ରାଜନୀତି ଜୀବନଟାକୁ ଆରମ୍ଭ କରିଛି ଏବଂ ଆଜି ଏଇଠି ପହଞ୍ଚିଛି। ଇଏ ଗୋଟେ ବହୁତ ଦିନର ଯାତ୍ରା, 32 ବର୍ଷ। ମୁଁ ଏମିତି କେଉଁଠୁ ଉଠେଇକି କିଏ ଆଣିକି ମୋତେ ଥୋଇଦେଲି।
ଆଉ ଗୋଟେ ଚର୍ଚ୍ଚା ହୁଏ, ଆପଣ ଟିକେ ଭାରି ଫିଲ୍ମ ପ୍ରେମୀ, ଟିକେ ଫିଲ୍ମ ଷ୍ଟାଇଲ ଟିକେ କରିବା ଆପଣ ଟିକେ ପସନ୍ଦ ଟିକେ କରନ୍ତି।
ନାଇଁ, ନାଇଁ, ଫିଲ୍ମ ଷ୍ଟାଇଲ୍ ନୁହଁ, ମୁଁ ଟିକେ ଆଗ୍ରେସିଭ୍। ମୋ ପିଲାବେଳୁ ମୋ କ୍ୟାରେକ୍ଟରଟା ଟିକେ ଆଗ୍ରେସିଭ୍ କ୍ୟାରେକ୍ଟର ଏବଂ ଡେୟାର ଡେଭିଲ୍ କ୍ୟାରେକ୍ଟର ମାଇଣ୍ଡ ଟିକେ ମୋର, ଏଇଟା ହେଇଛି ମୋର।
ଟିକେ ଫିଲ୍ମ ଷ୍ଟାଇଲରେ ଟିକେ ମାଡ଼ କରି
ନାଇଁ, ସେମିତି ନାଇଁ। ସେଇଟା ଗୋଟେ କେବେ କେବେ ମାଡ଼ ଉପରେ ମୋର ବିଶ୍ୱାସ ନଥାଏ, ମାଡ଼ ଉପରେ ବିଶ୍ୱାସ ନଥାଏ। କିନ୍ତୁ ଯିଏ ଅନ୍ୟାୟ କରେ ତାକୁ ମୁଁ ସାମ୍ନା କରେ। ଯେଉଁ ମାନେ କାପୁରୁଷ ଭଳି ପଳେଇ ଆସିବା କିମ୍ବା ଗୋଟେ ସାଇଡ଼୍ କାଟିକି ପଳେଇବା, ସେସବୁ ନାହିଁ।
ସେସବୁ ନାହିଁ।
ମୁଁ ସାମ୍ନା କରେ, ସେଇଟା ହେଉଛି ମୋର ଇଏ।
ତ ଆପଣ ଏବେ ଯୋଉ
ଏବେ ଯେଉଁ ସାମ୍ନା କରିଦେଲା ପରେ ଆଜିର ଯେଉଁ ଗଣମାଧ୍ୟମ ତାକୁ ଆଉ ଗୋଟେ ରୂପରେ ରୂପ ଦିଆଯାଏ।